ଭୟ ତ ନଥିଲା, କିନ୍ତୁ ପ୍ରଥମେ ଯେତେବେଳେ ମୁଁ ସୁଟ୍ କରୁଥିଲି ବହୁତ ଡରି ଯାଇଥିଲି। କିନ୍ତୁ ଅନୁଭବ ସାର୍ ଜଣେ ଏମିତି ମଣିଷ, ସିଏ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସ୍ପଟ୍ ବୟଠୁ ଆରମ୍ଭ କରିକି ଡାଇରେକ୍ଟର ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ରେସ୍ପେକ୍ଟ ଦିଅନ୍ତି, କୋ ଆର୍ଟିଷ୍ଟମାନଙ୍କୁ ବହୁତ କମ୍ଫର୍ଟ ଫିଲ୍ କରାନ୍ତି। ତ ସେମିତି ସେ ବହୁତ ସପୋର୍ଟ କଲେ ଯେହେତୁ ବହୁତ ଭଲରେ ହେଇଗଲା।
କ'ଣ ଗୋଟେ ୟୁନିକନେସ୍ ରହିବ ଚାରିଧାମ ସିନେମାରେ?
ୟୁନିକନେସ୍ ରହିବ ନିହାତି ଭାବରେ। ଏଇଟା ଗୋଟେ ଫୁଲ୍ ପ୍ୟାକେଜ୍ ଆମେ କହିପାରିବା। ଡାନ୍ସ ଅଛି, ଆକ୍ସନ୍ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଚାରିଟା ଯାକ ଧାମ ସ୍ପିରିଚୁଆଲିଜମ୍ ଅଛି ପୁରା। ମାନେ ଯେଉଁମାନେ ଚାରିଧାମ ଦର୍ଶନ ବି କରିନାହାନ୍ତି, ସେମାନଙ୍କୁ ବି ମୁଁ କହୁଛି ଯେ ଦର୍ଶନ ସେମାନେ କରିଦେବେ। ଏତେ ସୁନ୍ଦର ଭାବରେ ଆମର ଭିଜୁଆଲ୍ସ ଅଛି।
ବେଶୀ ଗତିଶୀଳ ହେଇଛି ଲଭ୍ ରୋମାନ୍ସକୁ ନେଇ?
କ'ଣ କହିଲେ?
ବେଶୀ ଗତିଶୀଳ ହେଇଛି ସିନେମାଟି ଲଭ୍ ରୋମାନ୍ସ ସବୁ ନେଇ?
ସବୁ ଅଛି, ଲଭ୍, ରୋମାନ୍ସ, କମେଡ଼ି ବି ଅଛି, ଆକ୍ସନ୍ ବି ଅଛି।
ଆଉ କିଏ କାହାକୁ ପ୍ରପୋଜ କରିଥିଲେ ସେ ସିନେମାରେ, ଆପଣ ଅନୁଭବକୁ ନା ଅନୁଭବ ଆପଣଙ୍କୁ?
ସେମାନେ ଛୋଟବେଳରୁ ସାଙ୍ଗ ଥିଲେ, ଛୋଟବେଳରୁ ହିଁ ପ୍ରେମ ଆରମ୍ଭ ହୋଇଯାଇଥିଲା, ମ୍ୟୁଚୁଆଲ୍ ଥିଲା, କେହି କାହାକୁ ପ୍ରପୋଜ କରିବାକୁ ପଡ଼ିନଥିଲା।
କିନ୍ତୁ ହଉ ହଉ ହେଇଯାଇଛି।
ହଉ ହେଇଛି।